ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବାସ୍ତୁଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ସମସ୍ତଙ୍କ ଘରେ ସୁଖ ଶାନ୍ତି ସର୍ବଦା ରହୁ ବୋଲି ସମସ୍ତେ ଚାହାନ୍ତି, କିନ୍ତୁ ଏପରି କେତେକ ଜିନିଷ ରହିଥାଏ ଯାହା ଘରେ ଦୁର୍ଭାଗ୍ୟର କାରଣ ହୋଇଥାଏ। ଏହା ଆର୍ଥିକ ସମସ୍ୟା ଏବଂ କ୍ଷତିର ଖାସ୍ କାରଣ ମଧ୍ୟ ହୋଇଥାଏ। ଅଜାଣତରେ କିଛି ଏପରି ଜିନିଷ ଘରକୁ ଆସିଥାଏ ଯାହା କେବଳ ଦୁର୍ଭାଗ୍ୟ ନେଇ ଆସିଥାଏ। କେତେକ ବ୍ୟକ୍ତି ଈର୍ଷାପରାୟଣ ହୋଇ ଏପରି କାଣ୍ଡ ଲିଭାଇଥାନ୍ତି, ଯାହାଠୁ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ। ଏହିସବୁ ଜିନିଷକୁ ଆପଣଙ୍କୁ ତୁରନ୍ତ ନିଜ ଘରୁ ବାହାର କରିଦେବା ଆବଶ୍ୟକ। ଆପଣ ମଧ୍ୟ ଏସବୁ ଜିନିଷ କେବେ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ। ବନ୍ଧୁଗଣ, ଉପହାରରେ ବାଘ, ସିଂହ, ଚିତାବାଘ ଭଳି ହିଂସ୍ର ପଶୁର ଫଟୋ କିମ୍ବା ମୂର୍ତ୍ତି ନେବା କିମ୍ବା ଦେବା ଅଶୁଭ ହୋଇଥାଏ। ସେହିପରି ଉପହାରରେ ବୁଡ଼ି ଯାଉଥିବା ନୌକାର ଫଟୋ କିମ୍ବା ମୂର୍ତ୍ତି ନେବା କିମ୍ବା ଦେବା ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ଉପହାରରେ ଚାକୁ, ଛୁରୀ ଭଳି ଧାରୁଆ ଜିନିଷ ଦେବା ଅନୁଚିତ। ଏହାଦ୍ୱାରା ପାରିବାରିକ ସମସ୍ୟା ଦେଖାଦେଇଥାଏ। କୌଣସି ବ୍ୟକ୍ତିଙ୍କୁ କଳା ପୋଷାକ ଉପହାରରେ ଦେବା କି ନେବା ଅନୁଚିତ। ଏହାକୁ ପୀଡ଼ାଦାୟକ ଏବଂ ମୃତ୍ୟୁର କାରକ ବୋଲି କୁହାଯାଇଥାଏ। କାହାକୁ ଜୋତା ଦେବା କିମ୍ବା କାହାଠୁ ନେବା ମଧ୍ୟ ଅଶୁଭ ବୋଲି କୁହାଯାଇଅଛି। ଏହା ବିଚ୍ଛେଦର ପ୍ରତୀକ ହୋଇଥାଏ। କୌଣସି ପ୍ରେମିକ କିମ୍ବା ପ୍ରେମିକା ଯଦି ଏପରି ଉପହାର ଦେଇଥାନ୍ତି, ତେବେ ତାଙ୍କ ରାସ୍ତା ଅଲଗା ହୋଇଯାଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।